କୁଲଡ଼ିହା ଅଭୟାରଣ୍ୟ ଖୋଲିଲା। ଉପଖଣ୍ଡ ପ୍ରଶାସନିକ ମୁଖ୍ୟ ଉପଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଫିତା କାଟି ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକଙ୍କ ପାଇଁ ସବୁଜ ସଂକେତ ଦେଇଛନ୍ତି। ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଭାବେ କୁଲଡ଼ିହା ଅଭୟାରଣ୍ୟ ପର୍ଯ୍ୟଟକଙ୍କ ମନ ଓ ହୃଦୟରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିବା କୁହାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ଅର୍ଥାତ୍ ନଭେମ୍ବର 1 ତାରିଖରେ ପ୍ରବେଶ ପଥ ଭାବେ ପରିଚିତ ବାଲିଆନାଳ ସ୍ଥିତ ଫରେଷ୍ଟ ଗେଟ୍କୁ ନୀଳଗିରି ଉପଜିଲ୍ଲାପାଳ ପୂର୍ବାହ୍ନ 10 ଘଟିକା 15 ମିନିଟ୍ ସମୟରେ ଆନୁଷ୍ଠାନିକ ଭାବେ ଫିତା କାଟିବା ପରେ ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ଗେଟ୍ ଖୋଲିଥିଲା। ଉକ୍ତ ଉଦ୍ଘାଟନ ସମୟରେ କୁଲଡ଼ିହା ଉପବନ ସଂରକ୍ଷକ ପ୍ରବୀର କୁମାର ମୁର୍ମୁ, ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରାମଚନ୍ଦ୍ର ମୁର୍ମୁ, କୁଲଡ଼ିହା ଗାଇଡ୍ ତଥା ପରିବେଶବିତ୍ ମନୋରଞ୍ଜନ ଦାସଙ୍କ ସମେତ ବନ ବିଭାଗର ପ୍ରାୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବନ ବିଭାଗ ପକ୍ଷରୁ ଉପସ୍ଥିତ ଅତିଥି, ପର୍ଯ୍ୟଟକ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିବା ସହିତ ମିଠା ଖୁଆଇ ଆପ୍ୟାୟିତ କରିଥିଲେ। ପରେ ପରେ ଗହିରାବଳ ସ୍ଥିତ ନେଚର କ୍ୟାମ୍ପସକୁ ସମସ୍ତେ ଯାଇଥିଲେ, ଯେଉଁଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ଖାଇବାର ସମସ୍ତ ବନ୍ଦୋବସ୍ତ ବନ ବିଭାଗ ପକ୍ଷରୁ କରାଯାଇଥିବା ଦେଖାଯାଇଛି। ଅନ୍ୟପକ୍ଷରେ ହସ୍ତଗତ ହୋଇଥିବା ସୂଚନାରୁ ଜଣାପଡ଼ିଛି, ପାହାଡ଼ ଜଙ୍ଗଲ ପରିବେଷ୍ଟିତ 272.75 ବର୍ଗ କିଲୋମିଟର ଅଞ୍ଚଳ ପରିବ୍ୟାପ୍ତ କୁଲଡ଼ିହା ଅଭୟାରଣ୍ୟରେ ହାତୀ, ବାଘ, ଭାଲୁ, ହରିଣ, କୁଟୁରା, ସମ୍ବର, ବନ୍ୟ ବରାହ, ଠେକୁଆ, ନୀଳ ଗାଈ, ବଳିଆ କୁକୁର, ବଜ୍ରକାପ୍ତା, ମୟୂର ଆଦି ବନ୍ୟପ୍ରାଣୀ ପରିଲକ୍ଷିତ ହୋଇଥାନ୍ତି। କୁଲଡ଼ିହା ଲାଗି ରହିଥିବା ସାତଘାଟି ଡ୍ୟାମ୍, ରିସିଆ, ପୁରୁଣା ପାଣି, ଯୋଡ଼ଚୁଆ, ମୁଖଚତୁରୀ, କଲମ ଚତୁରୀର ବିସ୍ତୀର୍ଣ୍ଣ ଅଞ୍ଚଳରେ 250ରୁ ଉର୍ଦ୍ଧ୍ୱ ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଥିବେ। ଗହିରବହଳଠାରେ ରିସିଆ ପ୍ରକୃତି ନିବାସ ଖୋଲାଯାଇଛି। ଏଠାରେ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଉକ୍ତ ନେଚର୍ସ କ୍ୟାମ୍ପସରେ ରାତ୍ରି ଯାପନ କରି ପର୍ଯ୍ୟଟକମାନେ ବୁଲିବା ସମୟରେ ଚାରୋଟି କୃତ୍ରିମ ସଲ୍ଟ ପିଟ୍ ଓ ପାଞ୍ଚଟି ୱାଚ୍ ଟାୱାରରୁ ଅଭୟାରଣ୍ୟର ପଶୁପକ୍ଷୀଙ୍କୁ ଦେଖିବା ସହିତ ନୈସର୍ଗିକ ପ୍ରକୃତିର ଶୋଭା ଉପଭୋଗ କରିପାରିବେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।